ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ମିଟିଂଟା, ଯେଉଁ କାର୍ଯ୍ୟକଳାପ ଗୁଡ଼ାକ ଆସନ୍ତା 10 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ଶୁଭ ଉଦ୍ଘାଟନ କରିବେ, ତା ଉପରେ ଆମେ ସବୁ ଆଲୋଚନା କରିଥିଲୁ। କେମିତି ଗାଁ ଲୋକ ଆସିବେ, ନବୀନ ବାବୁଙ୍କୁ ସ୍ୱାଗତ କରିବେ, ସେ ଭର୍ଚୁଆଲ ମୋଡ଼ରେ ସେ ଆମର ଯେତେ ପ୍ରୋଜେକ୍ଟ ଅଛି, ଆମର 20ଟା ପଞ୍ଚାୟତରେ 10 କୋଟି ଟଙ୍କା ଦେଇଛନ୍ତି। ପଞ୍ଚାୟତର ଉନ୍ନତି ପାଇଁ, ଗାଁ ଗହଳିର ଉନ୍ନତି ପାଇଁ ସେ 10 କୋଟି ଟଙ୍କା ଦେଇଛନ୍ତି। ସେ 10 କୋଟି ଟଙ୍କା କେମିତି ଖର୍ଚ୍ଚ ହେବ, ସେଦିନ ଉଦ୍ଘାଟନ ଉତ୍ସବରେ କେମିତି ଆମ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଯୋଗଦାନ କରିବେ। ଆଉ ଯେଉଁ ଯେଉଁ ଅନୁଷ୍ଠାନମାନଙ୍କୁ ମଧ୍ୟ ଦିଆଯାଇଛି, ଜଗନ୍ନାଥ ସଂସ୍କୃତି ମଣ୍ଡପ, ଅନ୍ୟାନ୍ୟ ଯାହା ବି ମଣ୍ଡପ ଗୁଡ଼ାକ ଦିଆଯାଇଛି, ସେ ସାଂସ୍କୃତିକ ସମସ୍ତ କର୍ମକର୍ତ୍ତା ଯୋଗ ଦେବା ପାଇଁ ଆଜି ସମସ୍ତ ମୁଖ୍ୟ ମୁଖ୍ୟ କର୍ମୀମାନଙ୍କୁ ଅନୁରୋଧ କରାଗଲା।
ଦେଖନ୍ତୁ, ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା ହେଇଛି, ଏ ନେଇକି ମୁଖ୍ୟମନ୍ତ୍ରୀକୁ କ'ଣ କହିବେ? କ'ଣ ପଦକ୍ଷେପ କେମିତି କ'ଣ ପାଇଁ କରାହେଉଛି, ଉଦ୍ଦେଶ୍ୟ କ'ଣ, ଆଉ ଆପଣ ମୁଖ୍ୟମନ୍ତ୍ରୀକୁ କ'ଣ ଧନ୍ୟବାଦ ଦେବେ ନା?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି। ଆମର ଜଗନ୍ନାଥ ସଂସ୍କୃତି ଯେଉଁ ଗୋଟେ ସଂସ୍କୃତି ଗୃହ ରହିବା ହେବା ଦରକାର ଥିଲା, ଦରକାର ଏଇଟା ହେଇଯାଇଛି। ପ୍ରକୃତରେ ଆମର ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ ଗୁଡ଼ାକ କେତେ ବାକି ଥିଲା, ସେଇଟା ମଧ୍ୟ ଆମେ ଯେଉଁଟା ଆମେ ଦାବି କରୁଥିଲୁ, ସେ ଦାବି ସବୁ ପୂର୍ଣ୍ଣ କରିଛନ୍ତି। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ବଡ଼ ଅପରଚୁନିଟି ଆମକୁ ଦେଇଛନ୍ତି। ପ୍ରତ୍ୟେକ ଗାଁରେ କମ୍ୟୁନିଟି ହଲ୍, ମାଆମାନଙ୍କୁ ମିଶନ ଶକ୍ତି ଗୃହ ଦେଇଛନ୍ତି। ଏସବୁ ଦେଇଥିବାରୁ ଆଉ ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଧାରଣ ଗାଁ ଗହଳି ରହୁଥିବା ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ଗାଁର ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି, ସେ ଆମ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତ ପାଇଁ 10 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ପାଇଁ 50 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ବ୍ୟାପକ ଭାବରେ ପ୍ରତି ପଞ୍ଚାୟତରେ ସେ 10 ଲକ୍ଷ ଟଙ୍କା ଲେଖାଏଁ ଗୋଟେ ଗୋଟେ ପ୍ରୋଜେକ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବୈପାରିଗୁଡ଼ା ବ୍ଲକ ତଥା ସାରା ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଓଡ଼ିଶାର ଉନ୍ନତି ବ୍ୟାପକ ଭାବରେ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ ତଥା ବୈପାରିଗୁଡ଼ା ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବୈପଡ଼ା ବ୍ଲକରେ ଏଇଠି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ କାର୍ଯ୍ୟକ୍ରମ କି ଲୋକଙ୍କର ନିହାତି ଆବଶ୍ୟକତା, ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ସେ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ା ସବୁ କାର୍ଯ୍ୟ ଖସଡ଼ା କରିବା ପାଇଁ ବୋଲିକି ସେ ଇଚ୍ଛୁକ କରିଥିଲେ। ଏବଂ ଆମର ଯେମିତି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଏହି ପ୍ରକାର ହିଁ କାର୍ଯ୍ୟକ୍ରମ କରାହେଇଛି। ତାଙ୍କର ଉଦ୍ଦେଶ୍ୟ ଯେ ଆମର ପୁରା ଏପଟେ ଯେଉଁ ଯେଉଁ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ଆମ ଭିତରେ ଯେମିତି ସମସ୍ତଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟତା ଆସୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଜଗନ୍ନାଥଙ୍କର ସଂସ୍କୃତିର ସୁପ୍ରଚାର ନିମନ୍ତେ ତାଙ୍କର ସେଇଠି ପୀଠ ଯଦି ହେଉଛି ତ ସେ ସଂସ୍କୃତିରେ ଲୋକମାନଙ୍କର ଯେଉଁ ରହିଛି, ସେମାନଙ୍କର ପୀଠ ହେଇନି ତ ସେଇଠି ସେଗୁଡ଼ା ପୀଠ ତିଆରି କରାହେଲା ଏବଂ ସେଇ କରାହେବା ପାଇଁ ଏ ଯୋଜନା ଲୋକଙ୍କ ଭିତରେ ଗୋଟେ ଜାଗୃତର ଯୋଜନା, ଯେଉଁଟାକି ମୁଁ ମୋ ତରଫରୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ବିଭିନ୍ନ ରକମର ଲୋକାଭିମୁଖୀ କାର୍ଯ୍ୟକ୍ରମ ଦେଇଛନ୍ତି ଏବଂ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କେମିତି ହେବ, ଲୋକଙ୍କ ଭିତରେ ସେ ତାଙ୍କ ଭିତରେ କେମିତି ଜାଗୃତ ହେବ, ସେ ସଂସ୍କୃତିକୁ ଉତ୍ଥାନ ପାଇଁ ସେ ଯେଉଁ ଏ କାର୍ଯ୍ୟକ୍ରମ ଦେଇଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।